ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭଗବାନଙ୍କ ଦୟାରୁ ଆମେମାନେ ବି ବହୁତ ଭଲ ଅଛୁ ଆଉ ବହୁତ ଖୁସିରେ ଅଛନ୍ତି। ସାଙ୍ଗମାନେ, ମୁଁ ଭଗବାନ ସବୁ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଖୁସିରେ ରୁହ, ସୁସ୍ଥ ହେଇକି ରୁହ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଦିନ କେମିତି ଗଲା, କ'ଣ କରୁଛୁ। ଫାଇନାଲି ଆମ ଘରେ ଆଜି ଆମେ ସ୍ପେଶାଲ କ'ଣ କରୁଛୁ ଦେଖନ୍ତୁ ସାଙ୍ଗ। ସୋ ଗାଇସ୍, ଆଜି ହାଟ ଥିଲା। ଫାଇନାଲି ହାଟକୁ ଗଲି, ମୁଁ ହାଟକୁ ଗଲି ଆଉ today have brought some special fish, ଯେଉଁ ଆପଣମାନେ ଜାଣିଥିବେ ଇଂଲିଶରେ ବି ରୋହି କହନ୍ତି, ରୋହି ଫିସ୍ କହନ୍ତି ଇଂଲିଶରେ, ବଟ୍ ଇନ୍ ଓଡ଼ିଆ ଆଲସୋ ତାକୁ ରୋହି ମାଛ ବୋଲି କହନ୍ତି। ଆମେ ସବୁବେଳେ ଭାକୁର ମାଛ ଆଣି ଖାଇକି ବୋର୍ ହେଇଯାଉଥିଲୁ। ତ ସେଥିପାଇଁ ମୋ ସ୍ୱାମୀ କହିଲେ, କେତେ ଲୋ ଭାକୁର ମାଛ, କେତେ ଲୋ ଭାକୁର ମାଛ ଆଣି ଖୁଇବୁ? ତ ଫାଇନାଲି ଗାଇସ୍, ଟୁଡେ ମୁଁ ମୋ ସ୍ୱାମୀଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ଆଣିଛି। ତ ଚାଲନ୍ତୁ ଆପଣଙ୍କୁ ଦେଖିବି। ମୋର ତାକୁ ଫ୍ରାଏ କରିସାରିଲିଣି, ତ ମୁଁ ତା ପାଇଁ ତରକାରୀ କରୁଛି, ବଟା ବନଉଛି। ଦେଖନ୍ତୁ, ଏଇଟା କୁହନ୍ତି ରୋହି ମାଛ। ମୁଁ ଆକୁ କେତେ ସୁନ୍ଦର ପୁରା ଏଇଠି ଭାଙ୍ଗି ବଲ ମମି ଲୋ, କେତେ ସୁନ୍ଦର ଆକୁ ଭାଜିଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖ, ଏ ଦୁଇଟାକୁ ହିଁ ସେ କହିଲେ ମୋତେ ଦୁଇଟା ହେଲେ ହେଇଯିବ। ତ finally I fried only two fish for my husband. So nice. ଦେଖ, ଏଇଟାକୁ ରୋହି ମାଛ ବୋଲି କୁହନ୍ତି। ଆଉ ଏଇଟା ସବୁ ଛୋଟ ଛୋଟ ପିସ୍ କରାହେଇକି ଫ୍ରାଏ କରାହେଇଛି। ଦେଖନ୍ତୁ ଗାଇସ୍, ଆପଣମାନେ ବି you also taste at least once ରୋହି ମାଛ ଆଉ ଭାକୁର ମାଛ, ଟୁନା ମାଛ, ମାଗୁର ମାଛ, କେତେ ପ୍ରକାର ମାଛ ଅଛି ସାଙ୍ଗମାନେ, କହିଲେ ନା ନ ସରି କେବେ। ଆପଣମାନେ ଥରେ ନ ଥରେ ଟେଷ୍ଟ କରନ୍ତୁ, ଭଲ ଲାଗିବ। କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ମେସେଜ୍ କରିଦିଅନ୍ତୁ। ସାଙ୍ଗମାନେ, ଏଇଟା ମୁଁ ଏବେ ତରକାରୀ ବନାଉଛି। ଦେଖନ୍ତୁ, ଏଇଠି ପିଆଜ, ସବୁ ଟାଇପ୍ର ପିଆଜ, ଅଦା ରସୁଣ ପେଷ୍ଟ ନା ମୁଁ ନିଜେ ବେସର ବାଟିଥିଲି। ଆକ୍ଚୁଆଲି ମୁଁ ବାଟିନି, ମୋ ସ୍ୱାମୀ ମୋତେ ହେଲ୍ପ କଲେ କରିବାକୁ। ତାପରେ ଏଠି tomato. So guys, my husband is a lucky for me, ମାନେ ମୋ ସ୍ୱାମୀ ମୋ ପାଇଁ ବହୁତ ଲକି। ତାଙ୍କେ ଏତେ ଭଲ, ମୋତେ A to Z ତାଙ୍କେ କାମ ହେଲ୍ପ କରୁଥିବେ। ଦେଖନ୍ତୁ, ତାଙ୍କେ ବେସର ବାଟିଦେଲେ ମୋ ପାଇଁ। ଆମ ବାବୁ ଶୋଇଲା ବୋଲିକି ଆମକୁ ଗୋଟେ ବହୁତ ବଡ଼ ସୁଯୋଗ ମିଳୁଛି। It's big opportunity for me and for my husband. କାହିଁକି ନା ଯେତେବେଳେ ମୋ ଛୁଆ ଖେଳେ, ଆମକୁ ଜମା ବି ଭିଡ଼ିଓ କରିବାକୁ ଟାଇମ୍ ମିଳେନି, ରାନ୍ଧି ଖାଇବାକୁ ଟାଇମ୍ ମିଳେନି। ଯେତେବେଳେ ସେ ଶୋଇ ପଡ଼େ, ଆମେ ଧୀରେ ଚୁପ୍ ହେଇକି ଆମେ ଭିଡ଼ିଓ ବନାଉ। ତ ଦେଖନ୍ତୁ ସାଙ୍ଗମାନେ, ଆମମାନଙ୍କୁ ଆକ୍ଚୁଆଲି ଟାଇମ୍ ମିଳୁନି, ଆକ୍ଚୁଆଲି ଆମକୁ ଟାଇମ୍ ମିଳୁନି proper, we are not getting proper time to make video or do something other. କାହିଁକି ନା ଆମ ଦୋକାନ ଅଛି, ଆମ ବିଜନେସ୍ ଏତେ ବିଜି ରହିଯାଉଛି, ଆମକୁ ଭିଡ଼ିଓ କରିବାକୁ ବି ଟାଇମ୍ ମିଳୁନଥାଏ। ସୋ ଗାଇସ୍, ଫାଇନାଲି ମୋ ତରକାରୀ ରେଡ଼ି। ଦେଖନ୍ତୁ, ମୁଁ ଟମାଟୋ ଯେଉଁ ପକେଇଥିଲି କେତେ ସୁନ୍ଦର ସିଝିଗଲାଣି, ବହୁତ ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ଗାଇସ୍, କାହାକୁ ମାଛ ତରକାରୀ ଖାଇବାକୁ ବହୁତ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। କାହାକୁ ଯେଉଁମାନେ I non veg lover, ମୋତେ ମାଛ ବହୁତ ପସନ୍ଦ ସାଙ୍ଗମାନେ। So guys, when I was small, my father taught me, ମାନେ ମୋ ବାବା ମୋତେ ଗୋଟେ ଶିକ୍ଷା ଦେଇଥିଲେ, କହିଥିଲେ କି ଟାଇମ୍ ବିଷୟରେ କହିଥିଲେ। ଆପଣମାନେ ଜାଣିଛନ୍ତି ଟାଇମ୍ is ବହୁତ ଇମ୍ପୋର୍ଟାଣ୍ଟ। ତ କହିଥିଲେ ଟାଇମ୍କୁ ତୁମେ କେବେ ବି ନଷ୍ଟ କର ନାହିଁ, କାହିଁକି ନା ଦିନେ ଟାଇମ୍ ଆସିବ ତୁମକୁ ବର୍ବାଦ କରିଦେବ। କାହିଁକି ଆପଣମାନେ ଜାଣିଛନ୍ତି time is money, time is valuable. Time मायने नहीं रखते हैं, क्योंकि ना ଟାଇମ୍ କେବେ ବି ବୁଲିକି ଆସେନି। ମାନେ ଟାଇମ୍ ଥରେ ଗଲା ପରେ ତାକୁ ଆଉ କେବେ ବୁଲିକି ଆସେନି। ଦୁଇଥର, ତିନିଥର, ତିସରା ବାର, ଚୌଥା ବାର କେବେ ବି ବୁଲିକି ଆସେନି। ଆପଣମାନେ ଜାଣିଥିବେ, ଥରେ ଟାଇମ୍ ଗଲା ପରେ ଆଉ ତାର ଦୁସରା ବାର ଆସିବାର ଚାନ୍ସ ହିଁ ନାହିଁ। ତ ମୁଁ ଆପଣମାନଙ୍କୁ କହୁଛି ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ଛୋଟ ଛୋଟ କାମ କଲେ ବି ଟାଇମ୍ର ଗୋଟେ ଗୋଟେ ଭ୍ୟାଲ୍ୟୁ ବୁଝିବାକୁ ଚେଷ୍ଟା କରନ୍ତୁ, ଗୋଟେ ଗୋଟେ ମିନିଟ୍ ଆଡ଼ଜଷ୍ଟ କରି କାମ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣମାନେ ଆପଣଙ୍କ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ। ଯେତେ ବଡ଼ କାମ ହେଉନା କାହିଁକି ସାଙ୍ଗମାନେ, you will achieve your goal. ଯଦି ଆପଣମାନେ ଫାଷ୍ଟ ଆପଣ ଯେତେ ବଡ଼ କାମ କରନ୍ତୁ ସାଙ୍ଗମାନେ, ଅଫିସରେ ହଉ, ସ୍କୁଲ ଗୋଟେ ଷ୍ଟୁଡେଣ୍ଟ ହଉ କି ଅଫିସର ହଉ, ଟିଚର ହଉ ବା ଯେଉଁ ବି କୌଣସି କାମ କରୁଥିବା ସମସ୍ତଙ୍କୁ ମୁଁ କ୍ଲର୍କସମାନଙ୍କୁ କହୁଛି, ଯଦି ଆପଣମାନେ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ କରି ଶିଖିଥିବେ, ତାହେଲେ ଆପଣଙ୍କ ଲାଇଫ୍ରେ କ'ଣ ବି ଅସୁବିଧା ହେବନି। ଏବେ ଦେଖନ୍ତୁ, maybe students are facing lot of problems. Teachers ମାନେ କେତେ ପ୍ରକାର ହୋମୱାର୍କ ଦେଇଥିବେ, ଓ ମୁଁ ଏ ହୋମୱାର୍କ କରିପାରିନି, ଏ ପାଠ ପଢ଼ିପାରିନି। କାହିଁକି ଯଦି ଆମେ ଟାଇମ୍ ମ୍ୟାନେଜମେଣ୍ଟ କରି ଶିଖିବା, ତାହେଲେ ସବୁ ଟାଇପ୍ର ପାଠ ହେବ, ସବୁ ଟାଇପ୍ର କାମ ହେଇପାରିବ। ଏଇଟା ସାଙ୍ଗମାନେ ଆପଣମାନେ ଜାଣିଥିବେ, you have to think more and more that how I can manage time. ତମେ ସେଥିପାଇଁ ଜାଣିଥିବେ, ଯେତେବେଳେ ଆପଣମାନେ ପାଠ ପଢ଼ୁଥିବେ ସେତେବେଳେ ବି, ଏବେ ମୁଁ କି ଆପଣମାନେ ଯିବେ ପାଠ ପଢ଼ିଲା ବେଳେ ଟାଇମ୍ ଟେବୁଲ୍ କରିଥିବେ, ଷ୍ଟୁଡେଣ୍ଟମାନଙ୍କୁ ପ୍ରାୟ ଦେଖିଥିବେ, ଟିଚର୍ସ ମାନେ ସ୍କୁଲରେ ଯାଇଥିଲେ ଟାଇମ୍ ଟେବୁଲ୍ ଲାଗିଥିବ, ଅଫିସରେ ଟାଇମ୍ ଟେବୁଲ୍, ଯେଉଁଠି ହେଲେ ଟାଇମ୍ ଟେବୁଲ୍ ଲାଗିଥିବ। ସୋ ସମସ୍ତଙ୍କ ପାଇଁ ଟାଇମ୍ is ବହୁତ ପ୍ରିସିୟସ୍, ଟାଇମ୍ is ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ଶିଖନ୍ତୁ, ତାହେଲେ ଆପଣମାନେ ଆପଣଙ୍କ ଲାଇଫ୍ରେ ଗୋଟେ ଭଲ ପର୍ସନ୍ ହେଇପାରିବେ, ଭଲ ଲାଇଫ୍, ଏଜୁକେସନ୍। ଏବେ ଦେଖନ୍ତୁ, life is must.
ଏଜୁକେସନ୍ is most important କହୁଛନ୍ତି ଲାଇଫ୍ରେ। ସେଥିପାଇଁ ସାଙ୍ଗମାନେ କହୁଛି, ଯେତେବେଳେ ଏଜୁକେସନ୍ଟା ଇମ୍ପୋର୍ଟାଣ୍ଟ ହେଉଛି, ସେତେବେଳେ ଟାଇମ୍ଟାକୁ ବି ଇମ୍ପୋର୍ଟାଣ୍ଟ ଦେବାକୁ ଆପଣମାନେ ଶିଖନ୍ତୁ। କାହିଁକିନା ଜିରୋର କିଛି ଭ୍ୟାଲ୍ୟୁ ନାହିଁ କହୁଛନ୍ତି, କିନ୍ତୁ ଜିରୋରେ ହିଁ ଏକ ମିଶିଲେ 10, 100, this we can count. So there is also value of zero. Aryabhata ଯେତେବେଳେ ସାଇଣ୍ଟିଷ୍ଟ ମାନେ ଏତେ ସବୁ କଲେ, ଜିରୋର କିଛି ଭ୍ୟାଲ୍ୟୁ ନାହିଁ ବୋଲି ଲାଷ୍ଟକୁ ଘୋଷଣା କରିଦେଲେ। ଯେତେବେଳେ ଆର୍ଯ୍ୟଭଟ୍ଟ ସେକେଣ୍ଡ ରାଉଣ୍ଡକୁ ଯେତେବେଳେ ଜିରୋର ମ୍ୟାଥମେଟିକ୍ସିଆନ୍ କାଢ଼ିଲେ, ସେତେବେଳେ ଜିରୋର ବି କିଛି ଭ୍ୟାଲ୍ୟୁ ଅଛି ବୋଲି କହିଲେ। କାହିଁକି ନା ଏକର ଜିରୋ ମିଶିଲେ ହିଁ 10,000, ଏମିତି ସବୁ ଲାଖ ଟୁ ଲାଖ ଆମେ ସବୁ ଗଣିଥାଉ। ସୋ can ସେଥିପାଇଁ ମୁଁ କହୁଛି, ଯେତେବେଳେ ଟାଇମ୍ର ଭ୍ୟାଲ୍ୟୁ ଅଛି, ସେତେବେଳେ ଜିରୋର ବି ଭ୍ୟାଲ୍ୟୁ କିଛି ଅଛି। ଆପଣମାନେ ବହୁତ ମେହନତ କଲେ ବି ଟାଇମ୍କୁ ଟିକେ ମ୍ୟାନେଜମେଣ୍ଟ କରିବାକୁ ଶିଖନ୍ତୁ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। So guys, finally I say one thing, you never should try to be a from hero to hero. ଆପଣମାନେ କେବେ ବି ଚେଷ୍ଟା କରନ୍ତୁ ହିରୋରୁ ହିରୋ ହେଇଗଲେ ହେଇଯିବ ପରା। ହିରୋରୁ ହିରୋ କେବେ ବି ହେଇପାରିବନି ସାଙ୍ଗମାନେ। ଆପଣମାନେ ସବୁଠୁ ଶୂନରୁ ହିଁ ହିରୋ ହେବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଜିରୋରୁ ହିରୋ ହେବାକୁ ଚେଷ୍ଟା କଲେ ହିଁ ଆପଣମାନେ ପ୍ରକୃତ ହିରୋ ହେଇପାରିବେ, ପ୍ରକୃତ ସୁପର ହିରୋ ହେଇପାରିବେ। ଯଦି ଆପଣ ସବୁବେଳେ ହିରୋ ଟୁ ହିରୋ ହେଇଯିବ ବୋଲେ, that is never possible, never, never. This is I guarantee so you friends, never you will be possible. କେବେ ବି ହିରୋ ଟୁ ହିରୋ ହେବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ହିରୋ ଟୁ ହିରୋ ହେଲେ ଆପଣ କ'ଣ ହେବ ଜାଣିଥିବେ, ପୁରା ବର୍ବାଦ ହେଇଯିବେ। ସେଇଟା ଅବଭିୟସଲି ଆପଣମାନେ ଦେଖୁଥିବେ ଟିଭି ମାଧ୍ୟମ ନ୍ୟୁଜ୍, ଆଉ ଆପଣମାନଙ୍କ ଆଖିରେ ରିଏଲି ଆପଣମାନେ ବି ଦେଖିପାରୁଥିବେ। ତ ସବୁବେଳେ ଜିରୋ ଟୁ ହିରୋ ହେବାକୁ ଚେଷ୍ଟା କରନ୍ତୁ। ଏତିକି ମୋ ପାଇଁ, ଏତିକି ତ ଆପଣମାନଙ୍କୁ ମୁଁ ଉପଦେଶ ଦେଉଛି। ସୋ ଗାଇଜ୍, ଫାଇନାଲି ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏତେ ଷ୍ଟ୍ରଗଲ୍ କରିକି ମୋ ଭିଡ଼ିଓ ମାନେ ବନାଉଛି, I am struggling so much to make video, क्योंकि मेरा एक छोटा बच्चे भी है। ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ଢେର ସାରା ଭଲ ପାଇବା, ସପୋର୍ଟ ସଦା ସର୍ବଦା ଆମ ପାଖରେ ଥାଉ, ଯେମିତିକି ଆମମାନେ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ପାଖରେ ସେୟାର କରିବୁ। ଆମମାନଙ୍କର ଭଲ ଭଲ ଭିଡ଼ିଓ, ଏମିତି ମୋରାଲ କିଛି ଷ୍ଟୋରି, ଏମିତି ଏଜୁକେସନ୍ ଟାଇପ୍ର ଯେମିତି ମୋରାଲ ଷ୍ଟୋରି ଆପଣମାନଙ୍କୁ ମୁଁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ସଦା ସପୋର୍ଟ ଆମ ସହିତ ଥାଉ। ତ ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। Thank you.